ନମସ୍କାର, ମୁଁ କୁମାର କ୍ରିଷ୍ଣା ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆରେ ଚାରି ଦିଗର ନାମ କ'ଣ କ'ଣ ଅଛି ଓ କ'ଣ କ'ଣ ଏହାର ନାମ ତାହା ଆମେ ଜାଣିବା ଓ ଶିଖିବା। ଯେମିତିକି ଆମର ଇଂରାଜୀରେ ତାକୁ ଡାଇରେକ୍ସନ୍ କୁହାଯାଏ। ଚାରିଦିଗର ଡାଇରେକ୍ସନ୍ର ଗୋଟେ ଚାରିଟା ନାମ ଅଛି, ଆଉ ସେଇ ନାମ ଗୁଡ଼ିକ ଆଜି ଆମେ ଜାଣିବା। ଫାଷ୍ଟ ଆମର ଚାରିଦିଗ ନାମ ଭିତରୁ ପ୍ରଥମେ ଆସିବ ଆମର ଫାଷ୍ଟ ପୂର୍ବ ଦିଗ, ନେକ୍ସଟ 2 ନମ୍ବରରେ ଆସିବ ଆମର ପଶ୍ଚିମ ଦିଗ, ଯାହାକୁ ଆମେ ୱେଷ୍ଟ କହୁ। 3 ନମ୍ବରରେ ଆସିବ ଉତ୍ତର ଦିଗ, ଯାହାକୁ ଆମେ ନର୍ଥ କହୁ। ଲାଷ୍ଟରେ ଆସିବ ଦକ୍ଷିଣ ଦିଗ, ଯାହାକୁ କି ଆମେ ସାଉଥ କହୁ। ମୁଁ ଆଶା କରୁଛି ଏହି ଭିଡ଼ିଓରୁ ଆପଣ ଓଡ଼ିଆରେ ଚାରିଦିଗର ନାମ କ'ଣ କ'ଣ ଅଟେ ତାହା ଜାଣିପାରିଥିବେ। ଓ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ଓ କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ, ଆପଣ ଦେଖିପାରିବେ। ଧନ୍ୟବାଦ।